ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ବାଚନ ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସମେତ ସବୁ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେଇ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର କାର୍ଯ୍ୟକାରିତାକୁ ପରଖିଥିଲେ।
ଏହି ମେସିନ୍ ଦ୍ୱାରା ଟେମ୍ପରିଂ କରାଯାଇପାରିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଇଭିଏମ୍ ମେସିନ୍ ସଠିକ୍ ରହିଥିବା ବେଳେ ଭୋଟ ବୁଥ୍ କେନ୍ଦ୍ର ପର୍ଯ୍ୟନ୍ତ ଠିକ୍ ରୂପେ ପହଞ୍ଚିବାରେ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ।
ଦେଖନ୍ତୁ, ଆଜି ଆମର ଜିଲ୍ଲାସ୍ତରୀୟ ଯେଉଁ ଡେମନଷ୍ଟ୍ରେସନ୍ ତଥା ମକ୍ ପୋଲ୍ର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଠି ସମସ୍ତ ରାଜନୈତିକ ଦଳର ପ୍ରତିନିଧି, ସମସ୍ତ ନିର୍ବାଚିତ ଲୋକ ପ୍ରତିନିଧି, ୱାର୍ଡ଼ ମେମ୍ବରରୁ ଆରମ୍ଭ କରି କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ଏବଂ ସମସ୍ତ ମିଡ଼ିଆ ବନ୍ଧୁମାନେ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ମେନ୍ ଷ୍ଟେକ୍ ହୋଲ୍ଡର୍ସ ହିସାବରେ ସେମାନଙ୍କୁ ଆମେ ଅନୁରୋଧ କରିଥିଲୁ। ଆଜି ଏ ଜିଲ୍ଲା ସଦର ମହକୁମାର ଆମର କନଫରେନ୍ସ ହଲ୍ ଏଇଟା ହେଉଛି ଏବଂ ଏଠି କହି ରଖେ, ଆମର 10ଟା ଯାକ ବ୍ଲକର ହେଡ଼କ୍ୱାର୍ଟରରେ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଚାଲୁଛି।
ଭାରତୀୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶରେ ସମସ୍ତ ଜିଲ୍ଲାମାନଙ୍କରେ ଆଜି ଭିଭିପାଟ୍ର ଲାଷ୍ଟ ଡେମନଷ୍ଟ୍ରେସନ୍ ହେଇଛି। ସମସ୍ତ ରାଜନୈତିକ ଦଳର ନେତୃମଣ୍ଡଳୀ ଭାଗ ନେଇଛନ୍ତି ଏବଂ ଜାତୀୟ କଂଗ୍ରେସ ମଧ୍ୟ ଆଜି ଭାଗ ନେଇଛି। ଏକ ସ୍ୱଚ୍ଛ, ନିରପେକ୍ଷ, ଉତ୍ତରଦାୟୀ ସରକାର ଗଠନ କରିବା ପାଇଁ ଭିଭିପାଟ୍ ମେସିନ୍ର ସ୍ୱଚ୍ଛତା ସବୁଠାରୁ ବଡ଼ କଥା।